ବିବାହ ଭୋଜିରେ ଫୁଟିଲା ଗୁଳି, ଦୁଇ ବରଯାତ୍ରୀ ଆହତ। ଯାଜପୁର ବଡ଼ଚଣା ଥାନା ଚଣ୍ଡିଖୋଲ ମହାବିନାୟକ ପୀଠକୁ ବିବାହ ଭୋଜିରେ ଆସିଥିବା ବେଳେ ଗଣ୍ଡଗୋଳ ଘଟି ବନ୍ଧୁକରୁ ଗୁଳି ଫୁଟିଥିବା ବଡ଼ଚଣା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଧର୍ମଶାଳା ଥାନା ବାଜାବାଟି ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କ ସହିତ କିଛି ଲୋକେ ମହାବିନାୟକ ମନ୍ଦିରରେ ଏକ ବିବାହ ଭୋଜିରେ ଝଗଡ଼ା ଲାଗିଥିଲା, ଯାହାଫଳରେ ଗଣ୍ଡଗୋଳରେ ଗୁଳି ଫୁଟିଥିବା ଜଣାପଡ଼ିଛି। ଏଥିରେ ବଜବାଟି ଗ୍ରାମର ଦୁଇ ଜଣ ଆହତ ହୋଇଥିବା ଯାହା ସୂଚନା ମିଳୁଛି। ଏନେଇ ଆହତ ଯୁବକ ଦୁର୍ଯ୍ୟୋଧନ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ଘଟଣାସ୍ଥଳରୁ ଦୁଇଟି ଖୋକାକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ report, Dreams Rider News.
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।